ଦିନେଶ ମୋତେ ଭଲ ପାଇଥିଲେ। ଇଏ ଶୁଣନ୍ତୁ, ଏବେ ତ ଭଲ ପାଇବା ଆଜ୍ଞା ସେ ଜିନିଷ ସରିଲାଣି। ଏବେ ତ ସେ ବିଷୟରେ ମୋତେ କିଛି କହିବାର ନାହିଁ। କେବେଠୁ ଷ୍ଟାର୍ଟ ହେଲା, କେବେଠୁ ଏଣ୍ଡ ହେଲା, କ'ଣ ଏସବୁ। ଏବେ ମୁଁ ଫୋକସ୍ କରୁଛି କି ଯେହେତୁ ମୋର ଗୋଟେ ଛୁଆ ଅଛି, ଭଲ ପାଇବା ନ ପାଇବା ସେଇଟା ତ ଆପଣ ନ ଭଲ, ସେ ଯଦି ମୋତେ ନ ଭଲ ପାଇଥାନ୍ତେ ତ ଛୁଆ ଆସିନଥାନ୍ତା। ତ ଯେହେତୁ ଏବେ କନସେନ୍ଟ୍ରେଟ୍ କରନ୍ତୁ କି ଫୋକସ୍ ମୋର ଅଛି କି କେମିତି ମୋତେ ଦିନେଶ କେମିତି ସିନ୍ଦୁରର ହକ୍ ଦେବେ, କେମିତି ମୋ ଛୁଆକୁ ତା ବାପାର ପରିଚୟ ମିଳିବ, ସେ ଉପରେ ହିଁ ମାନେ ମୁଁ ଫୋକସ୍ କରୁଛି। ମୋତେ ଜଣା ନାହିଁ କି ସିଏ ମାନେ ମୁଁ ଜାଣିବାକୁ ବି ଇଣ୍ଟରେଷ୍ଟ ନେଉନି କି ସିଏ କେବେ ଭଲ ପାଇଥିଲା ନ ପାଇଥିଲା, କ'ଣ କରିଥିଲା, ଆମ ଦୁଇ ଜଣ ଭିତରେ କ'ଣ ହେଲା କ'ଣ ନାହିଁ। ବଟ୍ ଏବେ ମୁଁ ଚାହୁଁଛି କି କେମିତି ସବୁ ଜିନିଷ ସିଏ ବୁଝିକି କେମିତି ମାନେ ଗୋଟେ ବାପାର ପରିଚୟ ଦେଉ, ଆଉ ଗୋଟେ ଯେଉଁ ଭଲ ପାଇଥିଲା ଆଉ ଯେଉଁ ପ୍ରମିସ୍ କରିଥିଲା ସେ ପ୍ରମିସ୍ଟାକୁ ରଖିକି ଗୋଟେ ମାନେ ଆଗକୁ ବଢ଼ୁ, ଆଗକୁ ବଢ଼ିକି କେମିତି ଗୋଟେ ମାନେ ଗୋଟେ ମ୍ୟାଚ୍ୟୁର୍ ପର୍ସନ୍ ଭଳିଆ ବିହେଭ୍, ତାକୁ ଭଗବାନ ମ୍ୟାଚ୍ୟୁର୍ କେମିତି କରନ୍ତୁ, ସେଇଟା ମୁଁ ଚାହୁଁଛି, ଆଉ କିଛି ନାହିଁ। ମିନ୍ସ 4 ମାସ ସେ ଟାଇମ୍ରେ ଚାଲିଥିଲା। ସେ ଟାଇମ୍ରେ ଆଜ୍ଞା ଏଠି ଦିନେଶର ଫ୍ୟାମିଲି ଆଉ ତାଙ୍କର ଘରେ ଯିଏ ଫ୍ୟାମିଲି ଥିଲେ, ମୁଁ ତ ଜାଣିନଥିଲି, କାରଣ ମୁଁ ଘରକୁ ଫ୍ରେଶ୍ ହେବାକୁ ଯାଇଥିଲି। ସେ ଟାଇମ୍ରେ ଏମାନେ ମୋର ମାନେ ଲୁଗାପଟା, ଆଗରୁ ତ ସେ ଜିନିଷ ସବୁ ଯାହା ମାନେ ଖାଇବା ସାମଗ୍ରୀ ସବୁ ଯାହା ଥିଲା ସବୁ ନାଳରେ ପକେଇ ଦେଉଥିଲେ, କୋଉଠି କୋଉଠି ଫୋପାଡ଼ି ଦେଉଥିଲେ। ସେଇ ଟାଇମ୍ରେ ବି ଆପଣ ଦେଖୁଥିବେ କି ପୋଲିସର ଉପସ୍ଥିତିରେ ଜିନିଷ ହେଉଥିଲା। ପୋଲିସକୁ ବି ତାଙ୍କ ସେ ଟାଇମ୍ରେ ଡରୁ ନଥିଲେ। ଆପଣ ଦେଖୁଥିବେ କି।